ଆମର ଆଜି ସତ୍ୟନାରାୟଣ ପାଲା ହେଲା, ଯାହା ହଉ ଖାଇବାଟା ପିଇବାଟା ଭଲ ହେଲା, ଆଉ ହଉଛି ସତ୍ସଙ୍ଗଟା ବି କଲେ ସବୁ।
ହଁ, ଭାଇ, ଖାଇବାଟା ଭାରି ଟେଷ୍ଟି ହେଇଥିଲା।
ହଁ, କଣଟା ଏମିତି ଧରିଛୁ କି? କଣ ଗୋଟେ ଲୁଚେଇକି ରଖିଛୁ?
ଏଇଟା ହଉଛି ବୋଉ ପ୍ଲେଟ୍, ଏଇଟା ହଉଛି ଆମରି ପ୍ଲେଟ୍। ଆଜିକି 3 ମାସ ତଳେ ତାଙ୍କର ନେଇଥିଲେ। ଥରେ ଦିଥର ମାଗିଲି ଆଉ ଜମା ଦେଲେନି, ଖାଲି କଥା ବୁଲେଇଲେ। ଆଜି ଯୋଉ ଆମେ ଯାଇଥିଲେ ତାଙ୍କ ଘରକୁ, ଦେଖିଲି ଏଇଠି ପ୍ଲେଟ୍ ଥୁଆ ହେଇଛି। ମୁଁ ତାଙ୍କୁ ପଚାରିଲି, ମତେ ମିଛରେ କହିଲେ ଆମ ପୁଅ ଆଣିଛି କିଣିକି, ଆମ ପୁଅ ଆଣିଛି। ମୁଁ ସେଇଠୁ ଡାଉଟ୍ ହେଲା। ମୁଁ କହିଲି, ତମ ପୁଅ ଆଣିଛି, ଆରେ ଆଉ ସେଇଠି ଚାରିଟା ପାଞ୍ଚଟା ଥିବ, ସେ ସବୁ ଗଲା କୁଆଡ଼େ? ସେଇଠୁ ଏଇ କଥା ଯେମିତି କହିଲି, ମୋବାଇଲଟାକୁ ମିଛରେ କାନରେ ଦେଇକି ଗପି ଗପି କୁଆଡ଼େ ସବୁ ପଳେଇଲେ। ସେଇଠୁ ମୁଁ ଧଇଲି, ନେଇ ଆଇଲି। ଆଉ ଭଲ ନଦେଲେ ଖରାପ ତ ଦେବେ ଆଉ।
ଆମେ ଗଲେ ପୂଜା ଗୋଟେ ଖାଇବାକୁ ଗଲେ ତାଙ୍କ ଘରୁ ଏମିତି ଲୁଚେଇକି ତୁ ଭିଡ଼ିଓ, ଏଗୁଡ଼ା କଣ ଭଲ କଲୁ? ହଁ, ଏଗୁଡ଼ା ଭଲ କାମ ନୁହଁ ଗୋଟେ।
ଆଉ ସିଏ ଯୋଉ ଆମ ପ୍ଲେଟ୍, ଏତେ ଦାମିକିଆ ପ୍ଲେଟ୍ ନେଇକି 3 ମାସ ହେଲା ରଖିଥିଲେ, ଯୋଉ ଦଉନଥିଲେ, ଛଅଟା ପ୍ଲେଟ୍ ଥିଲା। ଛଅଟାରୁ ପାଞ୍ଚଟା ଆମ ଘରେ, ଗୋଟେ ତାଙ୍କ ଘରେ। ଅଯଥାରେ ଗୋଟେ କିଏ ଗୋଟେ ଗେଷ୍ଟ ଫେଷ୍ଟ ଆସିଲେ, ଆମେ ଛଅ ଜଣ ଯଦି ଆସିଲେ କଣ କରିବା? ଅଯଥାରେ ମାନେ ସେଇଟା ସେମିତି ଥୁଆ ହେଇଥାନ୍ତା, ନଷ୍ଟ ହେଇଯାଇଥାନ୍ତା। ସେଇଥିପାଇଁ ଯାହାହେଲେ ମୁଁ ନେଇ ଆସିଲି ନା। ଭାଇ, 3 ମାସ ନେଲେ କୋଉ ବିବେକରେ ସେ ନେଇକି ରଖିଛନ୍ତି କହିଲ ମତେ ଟିକେ? ଛାଡ଼ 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 ଛାଡ଼।